ବଲାଙ୍ଗୀର ସିନ୍ଧେକେଲାରେ ଲୋମଟାଙ୍କୁରା ଘଟଣା। ସୂର୍ଯ୍ୟପରାଗ ଦିନ ଭଉଣୀକୁ ବଳି ଦେଇଥିବା ମାନିଲା ଭାଇ। 24 ତାରିଖରୁ ନିଖୋଜ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗୁଡ଼ିଚକା ଗାଁ ଜଙ୍ଗଲରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ସିନ୍ଧେକେଲା ପୋଲିସ। ନିଖୋଜ ନାବାଳିକା ଭାଇକୁ ଗତ 27 ତାରିଖରୁ ଅଟକ ରଖିଥିଲା ପୋଲିସ। ପୋଲିସ ଆଗରେ ଭଉଣୀକୁ ବଳି ଦେଇଥିବା ମାନିଥିଲା ଭାଇ। ଗତବର୍ଷ ମାମୁଁ ପୁଅକୁ ବଳି ଦେଇ ଜେଲ୍ ଯାଇଥିଲା ଅଭିଯୁକ୍ତ ଶୋଭାବନ ରାଣା। ତେବେ ଏମିତି ଏକ ଘଟଣା ଆସିଛି ବଲାଙ୍ଗୀରରୁ ଏବଂ ଯେଭଳି ଭାବେ ସୂର୍ଯ୍ୟପରାଗ ଦିନରୁ ନାବାଳିକା ଜଣକ ନିଖୋଜ ଥିଲେ, ସେଇ ଦିନଠାରୁ ପୋଲିସ ତାଙ୍କ ଭାଇକୁ ଅଟକ ରଖିଥିଲା ଏବଂ ସେ ପୋଲିସ ଆଗରେ ସ୍ୱୀକାର କରିଛି ତାର ନାବାଳିକା ଭଉଣୀକୁ ବଳି ଦେଇଛି। ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି ବଲାଙ୍ଗୀର ସିନ୍ଧେକେଲାରେ। ସୂର୍ଯ୍ୟପରାଗ ଦିନ ହିଁ ଭଉଣୀକୁ ବଳି ଦେଇଥିବା ଭାଇ ସ୍ୱୀକାର କରିଛି। 24 ତାରିଖରୁ ନିଖୋଜ ଥିଲା ନାବାଳିକା, ତାର ମୃତଦେହ ଉଦ୍ଧାର କରାଯାଇଛି। ଗୁଡ଼ିଚକା ଗାଁ ଜଙ୍ଗଲରୁ ତାଙ୍କର ମୃତଦେହ ଉଦ୍ଧାର କରିଛି ସିନ୍ଧେକେଲା ପୋଲିସ। ତେବେ ନିଖୋଜ ନାବାଳିକା ଭାଇକୁ ଗତ 27 ତାରିଖରୁ ଅଟକ ରଖିଥିଲା ପୋଲିସ। ପୋଲିସ ଆଗରେ ଭଉଣୀକୁ ବଳି ଦେଇଥିବା ମାନିଲା ଭାଇ। ତେବେ ଗତ ବର୍ଷ ମଧ୍ୟ ମାମୁଁ ପୁଅକୁ ବଳି ଦେଇଥିବା କହିଥିଲା ଏବଂ ଜେଲ୍ ମଧ୍ୟ ଯାଇଥିଲା ଏ ଅଭିଯୁକ୍ତ ଶୋଭାବନ ରାଣା। ତାପରେ ତାର ନିଜ ଭଉଣୀକୁ ବଳି ଦେଇଥିବା ସ୍ୱୀକାର କରିଛି ଏବଂ ଜଙ୍ଗଲରୁ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ମଧ୍ୟ ତାକୁ ଅଟକ ରଖିଥିଲା, ତାପରେ ସେ ପୋଲିସ ଆଗରେ ସ୍ୱୀକାର କରିଛି।